ଜଗନ୍ନାଥ, ନମସ୍ତେ। ଆଶା କରିବି ଭଲରେ ଥିବେ ସମସ୍ତେ। ଆଜି ଆମେ ଆଲୋଚନା କରିବା 15ଟି ଜିକେ କୋଶ୍ଚିନ୍ ବିଷୟରେ। ଜିକେ କୋଶ୍ଚିନ୍ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆପଣମାନଙ୍କର ପ୍ରଥମ ପ୍ରଶ୍ନ। କେଉଁ ଫଳ ଖାଇବା ଦ୍ୱାରା ବୃଦ୍ଧି ବଢ଼ିଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ବାଦାମ, ଅପସନ୍ ଡି କଦଳୀ। ଆପଣମାନଙ୍କ ପାଇଁ 5 ସେକେଣ୍ଡର ସମୟ ଦିଆଯାଇଛି। ଆପଣମାନେ 5 ସେକେଣ୍ଡ ଭିତରେ ଆପଣମାନେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ସଠିକ୍ ଆନ୍ସର ଅପସନ୍ ସି ବାଦାମ। ବାଦାମ ଖାଇବା ଦ୍ୱାରା ବୃଦ୍ଧି ବଢ଼ିଥାଏ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ କିଛି ଲାଇକ୍ କରିବାର ଆବଶ୍ୟକତା ନାହିଁ। ଆପଣମାନେ ଭିଡ଼ିଓକୁ ଦେଖି ନିଶ୍ଚିନ୍ତ ଜ୍ଞାନର ଅଧିକାର ହୁଅନ୍ତୁ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଚୁଇଙ୍ଗମ୍ ଖାଇଲେ ଓ ବିକିଲେ ଜରିମାନା ଦେବାକୁ ପଡ଼ିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଦେଶରେ ଚୁଇଙ୍ଗମ୍ ଖାଇଲେ ଓ ବିକିଲେ ଜରିମାନା ଦେବାକୁ ପଡ଼ିଥାଏ? Option A Bharat, option B Japan, option C Singapore, option D Nepal. ସଠିକ୍ ଆନ୍ସର ଅପସନ୍ ସି ସିଙ୍ଗାପୁର। ସିଙ୍ଗାପୁର ଦେଶରେ ଚୁଇଙ୍ଗମ୍ ଖାଇଲେ ଓ ବିକିଲେ ଜରିମାନା ଦେବାକୁ ପଡ଼ିଥାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। ଭାରତରେ କେଉଁ ଗଛ ଲଗାଇବା ଦ୍ୱାରା ଜେଲ୍ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତରେ କେଉଁ ଗଛ ଲଗାଇବା ଦ୍ୱାରା ଜେଲ୍ ହୋଇଥାଏ? ଅପସନ୍ ଏ ନାଲି ଚନ୍ଦନ, ଅପସନ୍ ବି ଶାଳ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଗଞ୍ଜେଇ। ସଠିକ୍ ଆନ୍ସର ଅପସନ୍ ଡି ଗଞ୍ଜେଇ। ଭାରତରେ ଗଞ୍ଜେଇ ଗଛ ଲଗାଇବା ଦ୍ୱାରା ଜେଲ୍ ହୋଇଥାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ସବୁଠାରୁ ଅଧିକ ଟ୍ରେନ୍ ଚାଲେ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଦେଶରେ ସବୁଠାରୁ ଅଧିକ ଟ୍ରେନ୍ ଚାଲେ? Option A Bharat, option B Singapore, option C Japan, option D America. ସଠିକ୍ ଆନ୍ସର ଅପସନ୍ ଡି ଆମେରିକା। ଆମେରିକା ଦେଶରେ ସବୁଠାରୁ ଅଧିକ ଟ୍ରେନ୍ ଚାଲେ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। ପ୍ରତ୍ୟେକ ଦିନ କ'ଣ ଖାଇବା ଦ୍ୱାରା ଉଚ୍ଚତା ବଢ଼ିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପ୍ରତ୍ୟେକ ଦିନ କ'ଣ ଖାଇବା ଦ୍ୱାରା ଉଚ୍ଚତା ବଢ଼ିଥାଏ? ଅପସନ୍ ଏ ମହୁ, ଅପସନ୍ ବି ମାଂସ, ଅପସନ୍ ସି ମଦ, ଅପସନ୍ ଡି ଅଣ୍ଡା। ଆପଣମାନେ ଯଦି ସଠିକ୍ ଆନ୍ସର ଜାଣିଛନ୍ତି, ତେବେ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇଥିବେ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନିଶ୍ଚିନ୍ତ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ସଠିକ୍ ଆନ୍ସର ଅପସନ୍ ଡି ଅଣ୍ଡା। ଆପଣମାନେ ପ୍ରତ୍ୟେକ ଦିନ ଗୋଟାଏ ଗୋଟାଏ ଅଣ୍ଡା ଖାଆନ୍ତୁ ତ ନିଶ୍ଚିନ୍ତ ଆପଣମାନଙ୍କର ଉଚ୍ଚତା ବଢ଼ିପାରିବ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। କ୍ରିକେଟ ଜଗତର କ୍ୟାପ୍ଟେନ୍ କୁଲ ନାମରେ କିଏ ପରିଚିତ? ପ୍ରଶ୍ନଟି ଆଉଥରେ କହି ରଖୁଛି, କ୍ରିକେଟ ଜଗତରେ କ୍ୟାପ୍ଟେନ୍ କୁଲ ନାମରେ କିଏ ପରିଚିତ? Option A Virat Kohli, option B MS Dhoni, option C Rohit Sharma, option D Sachin Tendulkar. ଏହି ପ୍ରଶ୍ନର ଉତ୍ତର ଆପଣମାନେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିଦେବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।